ଆମେ ଅନେକ ଥର ଦେଖିଥାଉ, ଅନେକ ଜାଗାରେ ଦେଖିଥାଉ ଯେ ଗୋଟେ ଗୋଟେ ଘରେ ଏମିତି ରାଗି ବ୍ୟକ୍ତିମାନେ ଥାଆନ୍ତି, ଯେଉଁମାନେ କି ବିନା କାରଣରେ, ବିନା କଥାରେ, ଅନାବଶ୍ୟକ ଭାବେ ଅନର୍ଥରେ ରାଗିଥାନ୍ତି ଏବଂ ଏହିଭଳି ସ୍ୱଭାବ ଯୋଗୁଁ ସେ ବ୍ୟକ୍ତିମାନଙ୍କ ଘରେ ଶାନ୍ତି ଭାଙ୍ଗିବା ସହିତ ସ୍ନେହ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ଯଦି ଆପଣଙ୍କର ଘରେ କିଛି ଏମିତି ପ୍ରୋବ୍ଲେମ୍ ହେଉଥିବ, ତେବେ କ'ଣ କରିବେ? ଗୋଟିଏ ରୂପା ଗ୍ଲାସ୍ ନେବେ, ଛୋଟିଆ ରୂପା ଗ୍ଲାସ୍ଟେ ହେଉ, କିନ୍ତୁ ରୂପା ଗ୍ଲାସ୍ ନେବେ। ରୂପା ଗ୍ଲାସ୍ରେ ଗୋଟିଏ ଚାରିକୋଣିଆ ଛୋଟ ରୂପା ଖଣ୍ଡ ପକାଇଦେବେ ଏବଂ ସେଥିରେ ପୁରା ଗଙ୍ଗା ଜଳ ଭର୍ତ୍ତି କରିଦେବେ। ତାକୁ ଆପଣଙ୍କର ଘରର ଉତ୍ତର ଦିଗରେ, ମାନେ ଆପଣଙ୍କର ଘର ମାନେ ଯେକୌଣସି ରୁମ୍ର ହଉ ଚଳିବ, କିନ୍ତୁ ଉତ୍ତର ଦିଗରେ ତାକୁ ରଖିଦେବେ ସେଇ ଗ୍ଲାସ୍ଟିକୁ। ଦେଖିବେ, ଯେଉଁ ବ୍ୟକ୍ତି ଆପଣଙ୍କ ଘରେ ରାଗୁଥାନ୍ତି, ମାନେ ଅନର୍ଥରେ ଆପଣଙ୍କର ଘରେ ସବୁବେଳେ ବିନା କାରଣରେ କଳହ ହେଉଥାଏ, ତାହା 100% କମିଯିବ, ମାନେ 100%। ଏହା ଏକ ବିଲକ୍ଷଣ ଉପାୟ।